ଜଳେଶ୍ୱର ବଡ଼ବଜାର ସ୍ଥିତ ଜଳେଶ୍ୱରର ସର୍ବପ୍ରଥମ ପୁରାତନ ସରକାରୀ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଦିନକୁ ଦିନ ଅଭାବ ହେଉଥିବା ସମସ୍ୟା ନେଇ ସ୍ଥାନୀୟ ସମାଜସେବୀଙ୍କ ଦ୍ୱାରା ଚିକିତ୍ସାଳୟ ସମ୍ମୁଖରେ ଗତ 17 ତାରିଖ ଦିନ ସକାଳୁ ଧାରଣା ଦିଆଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ଧରି ଜଣେ ହ୍ୟାଣ୍ଡିକ୍ରାଫ୍ଟ ଫାର୍ମାସିଷ୍ଟ ସତେନ୍ଦ୍ର କୁମାର ପାହାଡ଼ି ରୋଗୀମାନଙ୍କର ସେବା କରି ସେମାନଙ୍କ ଆଦରର ପ୍ରିୟପାତ୍ର ହୋଇଛନ୍ତି। ଏକମାତ୍ର ସୁଇପର ଏଠାରେ ରହି ରୋଗୀମାନଙ୍କର ଓ ସ୍ୱାସ୍ଥ୍ୟକେନ୍ଦ୍ରର ସେବା କରି ଆସୁଥିବା ବେଳେ ତାଙ୍କୁ ଅନ୍ୟତ୍ର ବଦଳି କରିବା କେତେଦୂର ଯୁକ୍ତିସଙ୍ଗତ ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ଏହି ଚିକିତ୍ସାଳୟକୁ ପ୍ରତିଦିନ ପ୍ରାୟତଃ 200ରୁ 300 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଲୋକମାନଙ୍କର ଦାବିଗୁଡ଼ିକ ସିଡିଏମ୍କୁ ଏ ସମ୍ପର୍କରେ ସୂଚିତ କରିଥିଲେ ସୁଦ୍ଧା ଏହାର ସୁପ୍ରତିକାର ହୋଇପାରିନାହିଁ। ଏଣୁ ଆଜି ମାନସ କୁମାର ପ୍ରଧାନଙ୍କ ନେତୃତ୍ୱରେ ଲୋକେ ଦାବି ପୂରଣ ନେଇ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ମଧ୍ୟରୁ ଫାଲ୍ଗୁନୀ ପାଣିଗ୍ରାହୀ, ପୂର୍ବତନ କାଉନସିଲର ଅନନ୍ତ କୁମାର ଦାସ, ଚନ୍ଦନ କୁମାର ଦାସ, ଅରୁଣ କୁମାର ବେଜ, ବାଙ୍କବିହାରୀ ଦାସ, ଅମୂଲ୍ୟ ସେନାପତି, ମାନସ କୁମାର ଦାସ, ଶିବଶଙ୍କର କର, କମଳଲୋଚନ ସାମଲ, ଅଞ୍ଜନ କୁମାର ଦାସ, ରାମକୃଷ୍ଣ ସାହୁ, ଗୌରୀଶଙ୍କର ଦଳେଇ, ବାଦଲ ଦାସ, କାହ୍ନାଇ କୃଷ୍ଣ ଦେ, ସଞ୍ଜୟ ରାଉଳ ପ୍ରମୁଖ ସାମିଲ ହୋଇଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।